ସଇଲା ବାପା, ହଁ, ହେଲା ହେଲା, ବ୍ରେକ୍ ବ୍ରେକ୍। ଆରେ ପାଛ ଛାତ ତ କିଛି ପଡିଲୁନୁ। ଆଁ ଆଇକିରି ଏଇଟା ଏକ୍ସରସାଇଜ କରୁଛୁ, ଅଳସୁଆ କୋଉଠିକାର।
ବାପା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିମା ପଣ୍ଡେ ପ୍ରିୟନ୍ତି ସର୍ବଦେବତା। ବାପା, ତମେ ଆଜି ଯୋଉ ମୋ କଥା କହିଲ, ଏ ଦୁନିଆ ଦାଣ୍ଡରେ ମତେ ସବୁ କହିବେ, ଏ ପୁଅ ତୁ ଗୋଟେ ଅଳସୁଆ।
ବାପା, ଆଉ ସକେ ହେଲା, ବୁଝିଲୁ? ମତେ ତୁ ଜ୍ଞାନ ବତଉଛୁ? ହଁ, ଆରେ ଏ ତତେ ଅଳସୁଆ କହିବେନି ତ ଆଉ କଣ କହିବେ? ଆରେ ତୋର ସାଙ୍ଗସାଥି ମାନେ ପୁରା ରୋଜଗାର କରି ପିଲା ଥିଲା କଲେନି। ଆଁ, ଆଉ ତତେ ଟିକେ ଲାଜ ଲାଗୁନି? ସରମ ଟିକେ ଲାଗୁନି? ଆଁ, ଆହୁରି କହୁଛୁ ଅଳସୁଆ। ହେ ଖବରଦାର କହୁଛି, ଆଜିଠୁ ତୁ ମୋ ଘରୁ ଚାଲିଯିବୁ, ନହେଲେ ତତେ ମୁଁ ତେଜ ପୁତ୍ର କରିଦେବି। ହଁ, ତେଜ ପୁତ୍ର କରିଦେବି।
ପାରିବିନି ବାପା, ପାରିବିନି ବାପା। ଆକାଶର ଛବି ପାଣିରେ ଦେଖାଯାଏ, ହେଲେ ପାଣିର ଛବି ଆକାଶରେ ଦେଖାଯାଏନି ବାପା। ମୋ ବାପା ଆଜି ମୋ ପାଇଁ ଏମିତି ବିଚାର କରିଦେଇଛନ୍ତି, ପାଣିର ଛବି ଆକାଶରେ ଦେଖାଯାଉଛି। ପାରିବିନି ବାପା, ପାରିବିନି। ପୁଣି ଥରେ ଏଇ ଦୁନିଆ ଦାଣ୍ଡରେ ସବୁ ଲୋକ କହିବେ, ଗୋଟେ ବାପା ତା ପୁଅକୁ ଘରୁ ତଡି ଦେଇଛି।
ବୁଝିଲୁ ବାପ, ମୁଁ ହଉଛି ରଣା ରମେଶ। ଇଏ ଗଞ୍ଜାମରେ ପ୍ରତିବର୍ଷ ହୁଏ ଦଣ୍ଡ ନାଚ। ମୁଁ ସମସ୍ତଙ୍କ ମୁହଁରେ ଦିଏ ହସ। ହେଲେ ହଉ ପଛେ ମୋ କୂଳ ନାଶ, ଆଜି ହବ ତୋର ଜୀବନ ଶେଷ। ହମାରା ବିଲେଇ ହମସେ ମିଆଉ। ମୋ ପୁଅ ହୋଇ ମତେ ନାଚ ଶିଖଉଛି? ଆ, ମୁଁ ତ ନାଚ କରି କରି ଚୁଟି ଉପୁଡି ଗଲାଣି, ଚୁଟି ଧଳା ହେଇଗଲାଣି, ଇଏ ମତେ ନାଚ ଶିଖଉଛି।